ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ ଦେବୀ ମାଙ୍କ ଆଶୀର୍ବାଦରୁ ଅନୁଜ ଆଜି ଭଲ ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଯଶୋଦା ରୁହିଙ୍କୁ କହୁଛନ୍ତି, କାଲି ଦେବୀ ମାଙ୍କର ମହାନବମୀ ଆଉ ପୂଜାରେ ଘରକୁ ଏମିତି ଖାଲି ଦେଖିବା ମୋ ଝିଅକୁ ଜମା ବି ପସନ୍ଦ ନୁହେଁ। ଯଶୋଦାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି କହୁଛନ୍ତି, ଆପଣଙ୍କର ଝିଅ, ଆପଣଙ୍କର ପ୍ରୋବ୍ଲେମ, ଆପଣ ମୋତେ ଏସବୁ କଥା କାହିଁକି କହୁଛନ୍ତି? ମୁଁ କ'ଣ ଏ ଘରର ଚାକରାଣୀ? ଆଉ ତାପରେ ଯଶୋଦା ରୁହିଙ୍କୁ କହୁଛନ୍ତି, ତମେ ବୋଧେ କାଲିର କଣ୍ଡିସନ ଭୁଲି ଯାଇଛ ଯେ ତମେ ହେଉଛ ଆଜିଠାରୁ ଏ ଘରର ଚାକରାଣୀ। ଠିକ୍ ଅଛି, ନୂଆ ନୂଆ କାମ ମିଳିଲେ ଏମିତି ସବୁ କିଛି ଭୁଲ ହୋଇଥାଏ। ମୋର କାଲି ଭିତରେ ପୁରା ଘର ସଜା ହେଇଥିବା ଦରକାର, ଆଉ ହଁ, ଦେବୀ ମାଙ୍କର ଆସ୍ଥାନ ଭଲ ଭାବରେ ସଜା ହେଇଥିବା ଦରକାର। ଯଶୋଦାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି କହୁଛନ୍ତି, ଆଜ୍ଞା ମ୍ୟାଡ଼ାମ, ମୁଁ ପୁରାପୁରି ଭଲ ଭାବରେ ସଜେଇ ଦେବି। ଆଉ ତାପରେ ଯଶୋଦା ସେଠାରୁ ଚାଲିଯିବା ପରେ ରୁହି ପୁରା ରାଗରେ ଜଳି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଶୋଦା ରୁହିଙ୍କୁ ଯେଉଁ କଡ଼ା ଜବାବ ଦେଲେ ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।